ଅଚଳ ବିଧାନସଭା। ବିଜୁଙ୍କ ପାଇଁ ବିଜେଡିର ହଙ୍ଗାମା। ମହିଳା ନିର୍ଯାତନା ପ୍ରସଙ୍ଗରେ ଗର୍ଜିଲା କଂଗ୍ରେସ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ଗାନ୍ଧୀ ମୂର୍ତ୍ତି ତଳେ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ଧାରଣା ଦେଇଥିଲା କଂଗ୍ରେସ। ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ବେକରେ ବ୍ୟାନର ପକାଇ ଗୃହକୁ ପଶି ନାରାବାଜି କରିଥିଲେ। ଏହା ଦେଖି ବିଜେଡି ବିଧାୟକ ବିଜୁବାବୁଙ୍କ ଅସମ୍ମାନ ଚଳିବ ନାହିଁ ଲେଖାଥିବା ପ୍ଲାକାର୍ଡ ହାତରେ ଧରି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଗୃହକୁ ବାଚସ୍ପତି ଆସିବା ପରେ ନାରାବାଜି ବଢ଼ିଥିଲା। ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ ବିଜେଡି ବିଧାୟକ ଅଧୀର ରଞ୍ଜନ ପାଣିଗ୍ରାହୀ ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ପ୍ରଥମେ ମଧ୍ୟାହ୍ନ 12ଟା, ପରେ ଅପରାହ୍ନ 4ଟା ଓ ଶେଷରେ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ସାରା ଓଡ଼ିଶାର ଲୋକେ ବିଜୁ ବାବୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ବିଜୁ ପ୍ରେମୀ, ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ସେ ଏମାନଙ୍କର କଥା ବୁଝିଛନ୍ତି ଏବଂ ଜାଣିଛନ୍ତି। ଆକୁ ଠିକଣା ସମୟରେ ଉଚିତ ଜବାବ ଦିଆଯିବ।
ଇଏ 8 ମାସର ସରକାର ଅନୁଭବୀ ଅଭାବରୁ ରାଜ୍ୟ ପ୍ରତି, ମା ମାନଙ୍କ ପ୍ରତି ଅସୁରକ୍ଷିତ ସବୁଠି ହେଉଛି। ପ୍ରତିଦିନ ଯଦି ଖବରକାଗଜ ଆପଣଙ୍କ ଜରିଆରେ ଯେଉଁ ଆମେ ଦେଖୁଛେ, ପ୍ରତିଦିନ ମା ମାନେ ନିର୍ଯାତିତ ହେଉଛନ୍ତି, ଝିଅମାନେ ନିର୍ଯାତିତ ହେଉଛନ୍ତି, ଭଉଣୀମାନେ ନିର୍ଯାତିତ ହେଉଛନ୍ତି।
ଆଇନ ଶୃଙ୍ଖଳା କଥା ଯେଉଁମାନେ କହୁଛନ୍ତି, ସେମାନେ ଆଗ ନିଜ ସମୟର କଥାକୁ କୁହନ୍ତୁ। ଏବେ ଆମେ ଭାବୁଛୁ ସରକାର ପୁରା ତତ୍ପର ଅଛି। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯେଉଁମାନେ ଦୋଷ କରି କେବେ ଖସିବେ ନାହିଁ, ଏ କଥା ମୁଁ ସ୍ପଷ୍ଟ ଭାବେ ଆପଣଙ୍କ ପାଖରେ।
ସମାନ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ପ୍ରଶ୍ନକାଳ ଓ ଶୂନ୍ୟକାଳ ଧୋଇଯିବା ପରେ ରାଜଭବନ ଅଭିମୁଖେ ବାହାରିଥିଲେ ବିଜେଡି ବିଧାୟକ। ରାଜ୍ୟପାଳଙ୍କୁ ଭେଟି ବିଜୁଙ୍କୁ ଅସମ୍ମାନ ପ୍ରସଙ୍ଗରେ ସ୍ମାରକପତ୍ର ଦେଇଛନ୍ତି। ଅନ୍ୟପଟେ ବିଜେଡିର ବିକ୍ଷୋଭକୁ କଟାକ୍ଷ କରି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ବିଜେଡି ପାର୍ଟି ଅଫିସରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ନାହିଁ।
ତମ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ କହୁଛୁ, ତମେ ବିଜୁବାବୁଙ୍କର ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପୁନଃ ପ୍ରତିଷ୍ଠା କର, ନଚେତ୍ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଛୁ ଆମେ, ଆନ୍ଦୋଳନକୁ ସମ୍ମୁଖୀନ ହେବାକୁ ତମେ ପ୍ରସ୍ତୁତ ହୁଅ।
ଏମାନେ କ'ଣ କରିଛନ୍ତି ବିଗତ ଇଲେକ୍ସନରେ ସବୁ ଜଣା ଅଛି। ବିଗତ ଇଲେକ୍ସନରେ ତାଙ୍କ ଫଟୋ ଚିତ୍ରଟେ ବି ଦେଇନାହାନ୍ତି। ତ ଏମାନଙ୍କର ସମ୍ମାନ ବିଜୁବାବୁଙ୍କ ପ୍ରତି ଅଛି।
ବିଜୁବାବୁଙ୍କ ଅସମ୍ମାନ ଓ ମହିଳାଙ୍କୁ ନିର୍ଯାତନା ପ୍ରସଙ୍ଗକୁ ବିରୋଧୀ ଜୋରସୋରରେ ଉଠାଉଥିବାରୁ ଆଗକୁ ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ଶାସକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.